ଏଇ ଯେନ୍ ପ୍ରତିବାଦ କାର୍ଯ୍ୟକ୍ରମଟା ଯେନ୍ ଆୟୋଜନ କରିଛନ୍ ଆୟୋଜନକର୍ତ୍ତା ଆମର ଏଠି ସାମ୍ବାଦିକ ବନ୍ଧୁମାନେ, ତାଙ୍କର ଯେନ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ କୋକସରା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏଟାକୁ ଯେତେ ଦୃଢ଼ ସ୍ୱରରେ ନିନ୍ଦା କରାଯାଇପାରବା, ସେଇଟା ଯଥେଷ୍ଟ ନୁହେଁ ସେ। ଆଉ ଏଇଭଳିଆ ଅମାନୁଷିକ ଜଘନ୍ୟ ଜଣେ କର୍ତ୍ତବ୍ୟରତ ମହିଳା ଉପରେ ହେବାଟା ସବୁଠାରୁ ତାର ମାନେ ଦୁଃଖଦାୟକ ଘଟଣା ଆଜି ତାର ମାନେ ସ୍ୱାଧୀନ ଭାରତରେ। ଯେ ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ ଯେ ଯେନ୍ ଦିନେ ଭାରତର ମହିଳା ସ୍ୱାଧୀନ ଭାବରେ ଆଉ ସ୍ୱଚ୍ଛନ୍ଦ ଭାବରେ ଦିନ ହଉ କି ରାତି ହଉ ତାମାନେ ବିତରଣ କରିପାରିବେ, ବିଚରଣ କରିପାରିବେ ନିର୍ବିଘ୍ନରେ ଆରେ ଭୟମୁକ୍ତ ଭାବରେ, ସେଦିନ ଆମେ ତାର ମାନେ ଭାବମୁ ଯେ ଆମର ଦେଶ ସ୍ୱାଧୀନ ହେଲା ବୋଲି। ତ ଏ ବର୍ତ୍ତମାନ ଏ ଯେନ୍ ଘଟଣା ସବୁ ହଉଛେ, ଏଟାର ପାଇଁ ମୁଁ ଭାବୁଛେ ଯେ ଆଇନ କାନୁନ ବ୍ୟବସ୍ଥା ମଧ୍ୟପ୍ରାଚ୍ୟ ଭଳିଆ ଅତି କଠୋର ହେବା ଉଚିତ ଆର୍ ଏ ଦୋଷୀକୁ ତତ୍କାଳ ନ୍ୟାୟିକ ପରିସର ଭିତରେ ନା କଠୋରରୁ କଠୋର ଦଣ୍ଡ ହେବା ଉଚିତ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।